ଭାଙ୍ଗିଯିବ କି ମୋଦି ସରକାର? ଆଗୁଆ ସାଧାରଣ ନିର୍ବାଚନ ସପକ୍ଷରେ କାହିଁକି ମୋଦି? ମୋଦି ସରକାର ସ୍ୱତନ୍ତ୍ର ଅଧିବେଶନ ଡାକି ଖେଳିବେ କି ମାଷ୍ଟରଷ୍ଟ୍ରୋକ୍, ନା କଂଗ୍ରେସକୁ ଡ଼ରିଗଲା ବିଜେପି? ମୋଦି ସରକାର ଆସନ୍ତା ମାସରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଯାହା 5 ଦିନ ଧରି ଚାଲିବ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ କଳ୍ପନା ଜଳ୍ପନା ହେବାରେ ଲାଗିଛି। କାରଣ ମୁମ୍ବାଇରେ ବିରୋଧୀ ଦଳ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିବା ବେଳେ ମୋଦି ସରକାର ଏହି ଘୋଷଣା କରିଛନ୍ତି, ଯାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ଶେଷରେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଯୋଗୁଁ ନଭେମ୍ବର ଡିସେମ୍ବରରେ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନ ବିଳମ୍ବିତ ହୋଇପାରେ। ସମ୍ଭବତଃ ସରକାର ବିଭିନ୍ନ କ୍ଷେତ୍ରରେ ତାଙ୍କର ଉପଲବ୍ଧିକୁ ପ୍ରକାଶ କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନର ପ୍ଲାଟଫର୍ମକୁ ଉପଯୋଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହ କେନ୍ଦ୍ର ସରକାର ଆଗୁଆ ଲୋକସଭା ନିର୍ବାଚନ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି କେନ୍ଦ୍ରରେ ଦ୍ୱିତୀୟ ପାଳି ସରକାର ଗଠନ କରି ନିରଙ୍କୁଶ କ୍ଷମତା ଉପଭୋଗ କରୁଥିଲେ ମଧ୍ୟ 9 ମାସ ପୂର୍ବରୁ ସାଧାରଣ ନିର୍ବାଚନ କରି କେଉଁ ଲାଭ ପାଇବ, ତାହା ହିଁ ଏବେ ଚର୍ଚ୍ଚାର ମୂଳ ବିନ୍ଦୁ ପାଲଟିଛି। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଗଠନ ପରେ କଂଗ୍ରେସ ଏଥିରୁ ବଳ ଗୋଟାଉଛି। ପ୍ରାୟ 26ଟିରୁ ଅଧିକ ରାଜନୈତିକ ଦଳ ମୋଦି ସରକାର ବିରୋଧରେ ଇଣ୍ଡିଆ ମେଣ୍ଟରେ ଏକାଠି ହୋଇଥିବାରୁ ମୋଦି ସରକାରଙ୍କ ଉପରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ଅନ୍ୟପଟେ ଆସନ୍ତା ମାସରୁ ଭାରତ ଯୋଡ଼ ଯାତ୍ରା 2ରେ ବାହାରିବେ ରାହୁଲ ଓ ଏହା 2024 ଜାନୁଆରୀ ପର୍ଯ୍ୟନ୍ତ ଜାରି ରଖିବେ ରାହୁଲ ଗାନ୍ଧୀ। ପ୍ରଥମ ଭାରତ ଯୋଡ଼ ଯାତ୍ରା ଦେଶବ୍ୟାପୀ କଂଗ୍ରେସ ଲୋକପ୍ରିୟତାକୁ ବଢ଼ାଇଥିବା ଦେଖାଯାଇଥିଲା। ଏହା ସହ ରାହୁଲଙ୍କ ଲୋକପ୍ରିୟତା ମଧ୍ୟ ଦ୍ୱିଗୁଣିତ ହୋଇଥିଲା। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ମୋଦି ସରକାରଙ୍କୁ ଏକ ଶକ୍ତ ଝଟକା ଦେଇଥିଲା। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଶକ୍ତିଶାଳୀ ହେଲେ ଏନ୍ଡିଏ ପ୍ରତି ଏହା ବିପଦ ହେବ ବୋଲି ମୋଦି ସରକାର ଚିନ୍ତା କରୁଥିବାରୁ ଆଗୁଆ ଲୋକସଭା ନିର୍ବାଚନ କରିବାକୁ ଯାଉଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ହେଉଛି। ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ମୋଦି ସରକାର। ଏହି ଅଧିବେଶନରେ 10ରୁ ଅଧିକ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି ମୋଦି ସରକାର। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡାକୁ ସାର୍ବଜନୀନ କରାଯାଇନାହିଁ। କିନ୍ତୁ ଏବେ ଚର୍ଚ୍ଚା ହେଉଛି, କେନ୍ଦ୍ର ଯେଉଁ ବିଲ୍ ଗୁଡ଼ିକ ଆଣିବ, ତାହାକୁ ମୁଦା କରି ଆଗାମୀ ଲୋକସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ। ମୋଦି ସରକାର ଡାକିଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନର ମୂଳ ଲକ୍ଷ୍ୟ କ'ଣ ରହିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।